ମାଙ୍କ ଧୈର୍ଯ୍ୟ ଏବଂ ତାଙ୍କ ସାହସକୁ ସଲାମ। ଚିକିତ୍ସା ପାଇଁ ସ୍ୱାମୀକୁ ନେଇ ପହଞ୍ଚିଥିଲେ କଟକ ଏସ୍ସିବି ମେଡିକାଲରେ। କୁନି ପୁଅକୁ ସାଙ୍ଗରେ ଧରି ବି ଯାଇଥିଲେ। ଦୀର୍ଘ ଦିନ ଧରି ଚିକିତ୍ସା ହେଉଥିଲେ ସ୍ୱାମୀ। ପରେ ସ୍ୱାମୀ ସେଠାରେ ମୃତ୍ୟୁବରଣ କରିଲେ। ସ୍ୱେଚ୍ଛାସେବୀଙ୍କ ସହଯୋଗ କ୍ରମରେ ନିକଟସ୍ଥ ଶ୍ମଶାନରେ ତାଙ୍କ ସ୍ୱାମୀଙ୍କର ଶେଷକୃତ୍ୟ ସମ୍ପନ୍ନ ବି କରିଲେ। ଜୁଇ ନିଆଁରେ ଛାତିକୁ ବି ପୋତେଇ ଦେଇଥିଲେ। ସ୍ୱାମୀକୁ ନିଜ ହାତରେ ଜାଳି ବି ଆସିଲେ ଆଉ ସତେ ଯେମିତି ସ୍ତବ୍ଧ ପାଲଟି ଯାଇଥିଲେ। ସତରେ ଏମିତି ନାରୀଙ୍କୁ ଶହେ ସାଲାମ। ମନରେ ଅସହସ୍ର କୋହ ଭରି ରହିଥିଲା, କିନ୍ତୁ ତଥାପି ନିଜ ସ୍ୱାମୀର ସମସ୍ତ କାର୍ଯ୍ୟକୁ ସମାପନ କରିବା ପରେ ସିଧା ସିଧା ଭାବରେ କେମିତି ଚାଲିକି ଆସୁଛନ୍ତି, ସେ ଦୃଶ୍ୟ ବି ଦେଖନ୍ତୁ। ହଁ ଆଜ୍ଞା, ସତରେ ଇଏ ନାରୀ ନୁହେଁ, ଇଏ ନାରାୟଣୀ। କୁନି ପୁଅକୁ ସାଙ୍ଗରେ ଧରି କେତେ ଯେ ଯାତନା ସହୁଛି ଏ ମା। Bureau report, News X Plus.